ଆଦିବାସୀ ବହୁଳ କେନ୍ଦୁଝର ଜିଲ୍ଲାରେ ମକର ସଂକ୍ରାନ୍ତିକୁ ଏକ ଗଣପର୍ବ ଭାବେ ମାନ୍ୟତା ମିଳିଛି। ମକର ସଂକ୍ରାନ୍ତି ଅବସରରେ ସମଗ୍ର କେନ୍ଦୁଝର ଜିଲ୍ଲା ଉତ୍ସବ ମୁଖରିତ ହୋଇଥାଏ। ଘଟଗାଁର ବାରାହାଟିପରାରେ ଏହି ପର୍ବ 15 ଦିନ ପର୍ଯ୍ୟନ୍ତ ପାଳିତ ହୁଏ। ଏହି ଅବସରରେ ବାରାହାଟିପରା ନୀଳକଣ୍ଠେଶ୍ୱର ଶିବ ମନ୍ଦିରରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ଭକ୍ତଙ୍କର ସମାଗମ ହୋଇଥାଏ। ଭକ୍ତମାନେ ନୀଳକଣ୍ଠେଶ୍ୱରଙ୍କ ଦର୍ଶନ ପରେ ମନ୍ଦିର ତଳେ ଥିବା ମକର ବେଢ଼ା ଭ୍ରମଣ କଲେ ପାପ ଧୋଇଯାଏ ବୋଲି ବିଶ୍ୱାସ ରହିଛି। ଯୋଗେଶ ପଣ୍ଡା ଆମ ପ୍ରତିନିଧି ରହିଛନ୍ତି ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଯୋଗେଶ, କିଭଳି ସେଠି ବର୍ତ୍ତମାନ ମକର ପାଳନ କରାଯାଉଛି? ଏକ 15 ଦିନ ଧରି ସେଠି ମକର ପାଳନ କରାଯାଏ, କ'ଣ ପ୍ରସ୍ତୁତି ରହିଛି, କିଭଳି ଭାବେ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି?
ହଁ ମନୋଜ, ଆପଣ ଯେମିତି ଦେଖିପାରୁଛନ୍ତି କେତେ ସଂଖ୍ୟାରେ ଭକ୍ତ ଏଠି ଉପସ୍ଥିତ ଅଛନ୍ତି। ପ୍ରଥମେ ଆମେ ସୂଚନା ଦେବାକୁ ଚାହୁଁଛୁ ଯେ ମକର ସଂକ୍ରାନ୍ତି, ଏଇ ଯୋଉ ମକର ପର୍ବକୁ କେନ୍ଦୁଝର ଆଉ ମୟୂରଭଞ୍ଜ ଏ ଦୁଇଟା ଜିଲ୍ଲାରେ ବିଶେଷ ଭାବରେ ଗଣପର୍ବ ରୂପରେ ପାଳନ କରାଯାଇଥାଏ। ତ ପ୍ରତ୍ୟେକ ଘରେ ପିଠାପଣାର ଆସର ଜମିଥାଏ। ତ ଲଗାତାର ଆଜିଠାରୁ 15 ଦିନ ଧରି ବିଭିନ୍ନ ସ୍ଥାନରେ, ଘଟଗାଁ ବ୍ଲକର ବିଭିନ୍ନ ସ୍ଥାନରେ ମେଳା ଅନୁଷ୍ଠିତ ହୋଇଥାଏ। ତେବେ ଆମେ ଯୋଉ ଆଜି ବର୍ତ୍ତମାନ ଏଠି ଉପସ୍ଥିତ ଅଛୁ କେନ୍ଦୁଝର ଜିଲ୍ଲାର ଘଟଗାଁ ବ୍ଲକ ବରାହାଟି ପୀରା ନୀଳକଣ୍ଠେଶ୍ୱର ଶୈବ ପୀଠ। ଏଇଟା ହଉଛି ବହୁତ ପୁରାତନ ପୀଠ। ଏଠି ପାଖାପାଖି 250 ବର୍ଷ ହବ ଏଠି ମେଳା ଅନୁଷ୍ଠିତ ହୁଏ। ପ୍ରତ୍ୟେକ ଥର ମକରରୁ ଆରମ୍ଭ ହେଇ 15 ଦିନ ଧରି ଏଠି ମେଳା ଅନୁଷ୍ଠିତ ହେଇଥାଏ। ଗୋଟେ ପାହାଡ ଉପରେ ଏଠି ଶିବଙ୍କର ମନ୍ଦିର ରହିଛି। 152 ପାହାଚ ଚଢି ଭକ୍ତମାନେ ଶିବଙ୍କୁ ଯାଇକି ଦର୍ଶନ କରୁଛନ୍ତି। ଆପଣ ସିଧାସଳଖ ଭିଜୁଆଲରେ ମନୋଜ ଦେଖିପାରୁଥିବେ କେତେ ସଂଖ୍ୟାରେ ଭକ୍ତ। ବର୍ତ୍ତମାନ ବି ପୁରା ତଳୁ ପାଉଚ ଲମ୍ବା ଲାଇନ ରହିଛି। ପାଉଚରେ ଭକ୍ତମାନେ ଶିବଙ୍କ ପାଖକୁ ଯାଉଛନ୍ତି। 152 ପାଉଚ ପାର ହେଇ ଯାଇକି ଶିବଙ୍କୁ ଦର୍ଶନ କରିବେ। ତେବେ ଏଇ ଯୋଉ ବାରାହାଟି ବୀରା ମନ୍ଦିରର ଗୋଟେ କିମ୍ବଦନ୍ତୀ ରହିଛି, ଏଇ ମକର ଦିନ, ମକର ସଂକ୍ରାନ୍ତି ଦିନ ଏଠି ଶିବଙ୍କର ଆବିର୍ଭାବ ହେଇଥିଲା। ଜଣେ ଏଠିକାର ଯୋଉ ସ୍ଥାନୀୟ ଶବର ଅଛନ୍ତି, ତାଙ୍କ ଲଙ୍ଗଳ ଚୋଟରେ ଶିବଙ୍କର ସେ ଆଳୁ ଖୋଳିବା ସମୟରେ ଶିବଙ୍କ ଉପରେ ଆଘାତ ହେଇଥିଲା ଏବଂ ତାଙ୍କର ରକ୍ତ ବାହାରିଥିଲା। ତ ସେଇ ଦିନଠାରୁ ଏଠି ମକର ସଂକ୍ରାନ୍ତି ପାଳନ କରି ଆସୁଛି। ଏବଂ ଯେତେବେଳେ ରାଜା ରାଜୁଡ଼ା ଅମଳ ବି ଥିଲା, ସେ ସମୟରେ କେନ୍ଦୁଝରର ଯେ ତତ୍କାଳୀନ ରାଜା ଥିଲେ, ସିଏ ୟାକୁ ଏଇ ମକର ଯାତ୍ରାର ଶୁଭାରମ୍ଭ କରିଥିଲେ। ଆଉ ସେବେଠାରୁ ଦୀର୍ଘ 250 ବର୍ଷ ହବ ଏଠି ମକର ଯାତ୍ରା ପ୍ରତ୍ୟେକ ବର୍ଷ ପାଳନ କରାଯାଉଛି। ତ ସ୍ଥାନୀୟ ଅଞ୍ଚଳ ଏବଂ କେନ୍ଦୁଝର ଜିଲ୍ଲା ଏବଂ ମୟୂରଭଞ୍ଜ ଜିଲ୍ଲା ଦୁଇଟି ଯାକ ଜିଲ୍ଲାର ବହୁ ସଂଖ୍ୟାରେ ଲୋକ ଏଇ ମକର ସଂକ୍ରାନ୍ତିରେ ବାରାହାଟି ବିରାରେ ଆସି ପହଞ୍ଚିଥାନ୍ତି, ଶିବଙ୍କୁ ଦର୍ଶନ କରିଥାନ୍ତି। ଏବଂ ତଳେ ଯୋଉ ପାହାଡ ତଳେ ଗୋଟେ ବଡ ପଡିଆ ଅଛି, ଯୋଉଠିକି ଯାତ୍ରା ହେଇଥାଏ। ଲଗାତାର ଆଜିଠାରୁ 15 ଦିନ ଧରି ଯାତ୍ରା ହେଇଥାଏ, ଯୋଉଠିକି ବିଭିନ୍ନ ପ୍ରକାର ଦୋଳି ଲାଗିଥାଏ ଏବଂ ଲୋକମାନେ ଏଠି ଭରପୁର ଏନ୍ଜୟ କରିଥାନ୍ତି। ଏବଂ ଯାହା ସବୁଠାରୁ ମନୋଜ ଗୋଟେ ବଡ କଥା ହଉଛି, ଯାହା କୁହାଯାଇଥାଏ କି ଯୋଉ ମକର ସଂକ୍ରାନ୍ତି ଯୋଉ 15 ଦିନ ଯୋଉଠି ଯାତ୍ରା ହୁଏ, ସେ ସମୟରେ ନୀଳକଣ୍ଠେଶ୍ୱରଙ୍କୁ ଯିଏ ଯାହା ମାଗିଥାଏ ତା ମିଳିଥାଏ।
ବିଲକୁଲ, ସେଥିପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସୁଛନ୍ତି, ସେଠି ପୂଜା ଅର୍ଚ୍ଚନା କରୁଛନ୍ତି। 15 ଦିନ ଧରି ସେଠି ଏ ମକର ମେଳା ଚାଲିଥାଏ। ପ୍ରଶାସନ ତରଫରୁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ତାଙ୍କର ଯେଉଁ କମିଟି ରହିଛି, ସେମାନେ ମଧ୍ୟ କିଭଳି ଭକ୍ତମାନେ ସୁରୁଖୁରୁରେ ଆସିବେ, ପୂଜା ଅର୍ଚ୍ଚନା କରିବେ, ମକର ମେଳାର ଆନନ୍ଦ ନେବେ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏବଂ ମା ତାରିଣୀଙ୍କ ପୀଠରେ ମଧ୍ୟ ମାଙ୍କର ଆଜି ସ୍ୱତନ୍ତ୍ର ନୀତିକାନ୍ତି ସହିତ ପୂଜା ଅର୍ଚ୍ଚନା କରାଯାଇଛି ଏବଂ ମା ତାରିଣୀ ପୀଠରେ ମଧ୍ୟ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ରହିଛନ୍ତି। ଆଜି ଭୋରୁ ମକର ବୁଡ଼ ଦେଇ ହଜାର ହଜାର ସଂଖ୍ୟାରେ ଭକ୍ତ ଆସି ମାଙ୍କର ସୁନାବେଶ ଦର୍ଶନ କରିଛନ୍ତି। ଏହି ଦିନରେ ମା ତାରିଣୀଙ୍କ ଦର୍ଶନ କଲେ ସମସ୍ତ ମନସ୍କାମନା ପୂରଣ ହୋଇଥାଏ ବୋଲି ଭକ୍ତଙ୍କ ମନରେ ଆଶା ଏବଂ ବିଶ୍ୱାସ ରହିଛି। ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟି।